Hello everyone, welcome to this class. ଆଜି ଆମେ ଏହି କ୍ଲାସରେ OSSSC CGL ପାଇଁ କମ୍ପ୍ୟୁଟରର ଏକ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, କମ୍ପ୍ୟୁଟରର ମକ୍ ଟେଷ୍ଟ ମିକ୍ସଡ ପ୍ୟାଟର୍ନର କ୍ୱେଶ୍ଚିନ୍ସ ରହିଛି। ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣଙ୍କର ସ୍କୋର କେତେ ରହୁଛି। ଆପଣଙ୍କର ଜେନ୍ୟୁନ୍ ସ୍କୋର ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଜଏନ୍ କରନ୍ତୁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲ। ଓକେ, ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରିବା। Which protocol is primarily used for transferring files over the internet? Try କରନ୍ତୁ। ପ୍ରଶ୍ନ କହୁଛି କେଉଁ ପ୍ରୋଟୋକଲକୁ ବ୍ୟବହାର କରାଯାଏ। ପ୍ରଥମ କଥା ହେଉଛି, what is protocol? Protocol ହେଉଛି କିଛି ରୁଲ ଆଣ୍ଡ ରେଗୁଲେସନକୁ ପ୍ରୋଟୋକଲ କୁହାଯାଏ। କେଉଁ ପ୍ରୋଟୋକଲକୁ ମୁଖ୍ୟତଃ ବ୍ୟବହାର କରାଯାଉଛି ଇଣ୍ଟରନେଟରେ ଫାଇଲକୁ ଟ୍ରାନ୍ସଫର କରିବା ପାଇଁ? ଇଣ୍ଟରନେଟରେ ଫାଇଲକୁ ଟ୍ରାନ୍ସଫର କରିବା ପାଇଁ ଫାଇଲ ଟ୍ରାନ୍ସଫର ପ୍ରୋଟୋକଲକୁ ବ୍ୟବହାର କରାଯାଉଛି। Option A is your right answer. ସମସ୍ତେ ଚୁଜ୍ କରିଛନ୍ତି option A, FTP, file transfer protocol. ପରୀକ୍ଷାରେ ଆସିବ SFTP, S stands for କ'ଣ? ଆପଣ ଜାଣିଛନ୍ତି file transfer protocol. Then S stands for କ'ଣ? That is secure. S stands for କ'ଣ ହେଇଯିବ? ସେକ୍ୟୁର ହେଇଯିବ। ଅପସନ ବି ରେ ଅଛି HTTP। HTTP ର ଫୁଲ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ଏଇଠି ମଧ୍ୟ ଯଦି S ରହିବ, S stands for secure. Hyper text transfer ପ୍ରୋଟୋକଲକୁ use କରାଯାଏ ୱେବ ବ୍ରାଉଜିଂ ପାଇଁ। SMTP କ'ଣ? Simple mail transfer protocol. SMTP, simple mail transfer protocol. ଏଇଟା ଆପଣ ମେଲକୁ ସେଣ୍ଡ କରିବା ପାଇଁ ବ୍ୟବହାର କରନ୍ତି। DNS କ'ଣ? ଡୋମେନ୍ ନେମ୍ ସିଷ୍ଟମ। ଯେମିତି google.com ହେଉଛି ଗୋଟେ ଡୋମେନ୍ ନେମ୍। DNS ର full form domain name system. FTP, option A is your right answer. ସମସ୍ତେ ଚୁଜ୍ କରିଛନ୍ତି, ଦେନ୍ ଆପଣଙ୍କର 1 mark. Next question number 2 try କରିବା। Which device is responsible for routing data packets between different networks on the internet? Try କରନ୍ତୁ, କେଉଁ ଡିଭାଇସଟା ସେଇଟା? ଆପଣଙ୍କର କେଉଁ ଡିଭାଇସ୍ ଅଟେ, ଯେଉଁ ଡିଭାଇସ୍ ଜରିଆରେ ଡାଟା ପକେଟ୍ସକୁ ରାଉଟିଂ କରାଯାଏ? ଓକେ, ରାଉଟିଂ କରାଯାଏ ମିନ୍ସ ପାଥକୁ ଡିଟରମାଇନ୍ କରାଯାଏ, କୋଉଟା ବେଷ୍ଟ ରୁଟ୍ ହବ ବିଟୱିନ୍ ଡିଫରେଣ୍ଟ ନେଟୱାର୍କସରେ ଅନ୍ the ଇଣ୍ଟରନେଟରେ। That is ରୁଟରକୁ ବ୍ୟବହାର କରାଯାଏ। କ'ଣ ରୁଟର? ରୁଟରର କାମ ହେଉଛି ସିମ୍ପଲ ମଲ୍ଟିପଲ ନେଟୱାର୍କକୁ କନେକ୍ଟ କରିବ ଏଣ୍ଡ ବେଷ୍ଟ ରୁଟକୁ ଡିଟରମାଇନ୍ କରିବ। ଠିକ ଅଛି। ଏବଂ ଏଇଠି କୁହାଗଲା ଦେଖନ୍ତୁ, ଡାଟା ପକେଟ୍ସ ମାନେ ନେଟୱାର୍କକୁ ସେଗମେଣ୍ଟେସନରେ ମଧ୍ୟ ହେଲ୍ପ କରିବ ରୁଟର। ମଡେମ କ'ଣ? ମଡେମ ହେଉଛି ମଡୁଲେସନ ଏଣ୍ଡ ଡିମଡୁଲେସନ। ଏଇଟା ଗୋଟେ କନଭର୍ଟର, ଆନାଲଗକୁ ଡିଜିଟାଲରେ ଏଣ୍ଡ ଡିଜିଟାଲକୁ ଆନାଲଗ ସିଗ୍ନାଲରେ କନଭର୍ଟ କରିବ। ସୁଇଚର କାମ କ'ଣ? ସୁଇଚର କାମ ହେଉଛି ଗୋଟେ ଲାନ୍ କନେକ୍ସନର ଡିଭାଇସ୍। ସିମ୍ପଲ ବୁଝନ୍ତୁ, ଲୋକାଲ ଏରିଆ ନେଟୱାର୍କ ପାଇଁ ଯୋଉ କନେକ୍ସନ ଦିଆଯାଏ, ସେତେବେଳେ ସୁଇଚକୁ ବ୍ୟବହାର କରାଯାଏ। ହବ୍ କ'ଣ? ହବ୍ ହେଉଛି ଗୋଟେ ବ୍ରଡକାଷ୍ଟ ଡିଭାଇସ୍। ହବ୍ କ'ଣ କରିବ? ବ୍ରଡକାଷ୍ଟ କରିବ। ଯାହା ସବୁ ଡିଭାଇସ୍ ତା ସହିତ କନେକ୍ଟ ହେଇଥିବ, ସେ କ'ଣ କରିବ? ଡାଟାକୁ ସେଣ୍ଡ କରିବ, ବ୍ରଡକାଷ୍ଟ କରିବ, ଅଲ୍ ଡିଭାଇସ୍ ଡାଟା ଟ୍ରାନ୍ସଫର କରିବ। Okay, option A, router is your right answer. ରୁଟରର କାମ କ'ଣ? That is ରାଉଟିଂ କରିବ data packets between different networks on the internet. Clear? Next question try କରିବା। Question number 3 try କରନ୍ତୁ। Which of the following is an example of strong password? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ଷ୍ଟ୍ରଙ୍ଗ ପାସୱାର୍ଡର ଏକ୍ଜାମ୍ପଲ ଅଟେ? ମତେ କୁହନ୍ତୁ, ଷ୍ଟ୍ରଙ୍ଗ ପାସୱାର୍ଡ କେତେବେଳେ ହେଇପାରିବ? ସେଥିରେ ଆଲଫାବେଟ ରହିବ, ଆଲଫାବେଟରେ upper case plus lower case, ସେଥିରେ ନମ୍ବର୍ସ ରହିବ, ଆପଣଙ୍କର ସ୍ପେସିଆଲ କ୍ୟାରେକ୍ଟର ରହିବ। ଓକେ, ଦେନ୍ ସେଇଟା ଗୋଟିଏ ଷ୍ଟ୍ରଙ୍ଗ ପାସୱାର୍ଡ ହେବ। ଦେଖନ୍ତୁ, ଏଇଠି ଆପଣଙ୍କର ଆଲଫାବେଟ ଅଛି, ନମ୍ବର ଅଛି ଆଣ୍ଡ ସ୍ପେସିଆଲ କ୍ୟାରେକ୍ଟର ମଧ୍ୟ। ଏବଂ ଆଲଫାବେଟରେ ଅପର କେସ୍ ବି ରହିଛି, ଲୋୟର କେସ୍ ବି ରହିଛି। That's why option C ହେଇଯିବ ରାଇଟ୍ ଆନ୍ସର। ଅପସନ ସି କ'ଣ ହେଉଛି ଏକ strong password. Next question number 4 try କରନ୍ତୁ। Which type of malware is designed to spread from one computer to another without human interaction? Without human interaction ରେ ସେ କ'ଣ କରିବ? ଗୋଟେ malware ଯିଏକି ସ୍ପ୍ରେଡ କରିବ ଗୋଟିଏ କମ୍ପ୍ୟୁଟରରୁ ଅନ୍ୟ ଏକ କମ୍ପ୍ୟୁଟରକୁ, ସେଇଟା ହେଉଛି ଆପଣଙ୍କର କେଉଁ ପ୍ରକାର ମାଲୱେର? ଦେଖନ୍ତୁ, ଅପସନ ଏ ରେ ଅଛି ଟ୍ରୋଜନ ହର୍ସ।
ଟ୍ରୋଜନ ହର୍ସ ହବ ନାହିଁ, କାରଣ ଏଇଟା ଆପଣଙ୍କର ଇଣ୍ଟ୍ରାକ୍ସନ ଜରିଆରେ ହୁଏ। ଯେତେବେଳେ ୟୁଜର ଇଣ୍ଟ୍ରାକ୍ସନ କରନ୍ତି, ଯେଉଁ ଭାଇରସ, ଯେଉଁ ମାଲୱେର କଣ କରିବ, ଟ୍ରାନ୍ସଫର ହବ, ସ୍ପ୍ରେଡ ହବ, ସେଇଟା ହଉଛି ଟ୍ରୋଜନ ହର୍ସ। ତ ଏଇଟା ହବ ନାହିଁ। ଏଠି କହିଛି ୱିଥାଉଟ୍ ହ୍ୟୁମାନ ଇଣ୍ଟରାକ୍ସନ। ସ୍ପାଇୱେର ବି ହବ ନାହିଁ। ସ୍ପାଇୱେର କଣ? ଯେତେବେଳେ ଆପଣ କମ୍ପ୍ୟୁଟରରେ କୌଣସି ଆପ୍ଲିକେସନକୁ ଇନଷ୍ଟଲ କରନ୍ତି, ଓକେ, ତ ଅନୱାଣ୍ଟେଡ ଆପ୍ଲିକେସନ ଅଟୋମେଟିକ ଇନଷ୍ଟଲ ହବ, ସେଇଟା ହଉଛି ସ୍ପାଇୱେର। ଏଡୱେର ବି ହବ ନାହିଁ, କାରଣ ଏଡୱେର ହଉଛି ଯେତେବେଳେ କିଛି ଆଡଭର୍ଟାଇଜମେଣ୍ଟ ଆସିବ, ଆପଣ ଇଣ୍ଟରନେଟକୁ ଆକ୍ସେସ କରିବା ଟାଇମରେ ଅନୱାଣ୍ଟେଡ ଆଡଭର୍ଟାଇଜମେଣ୍ଟ ଆସିବ, that is adware. ଏଇଟା ହଉଛି ଗୋଟେ ମାଲୱେର, ହବ ନାହିଁ। ଅପସନ ସି ୱାର୍ମ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି। ୱିଥାଉଟ୍ ହ୍ୟୁମାନ ଇଣ୍ଟ୍ରାକ୍ସନରେ ଯୋଉଟା ସ୍ପ୍ରେଡ ହେଇଯିବ ଗୋଟିଏ କମ୍ପ୍ୟୁଟରରୁ ଅନ୍ୟ ଏକ କମ୍ପ୍ୟୁଟରକୁ, ସେଇଟାକୁ ଅପସନ ସି ୱାର୍ମ କୁହାଯାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 5 ଟ୍ରାଏ କରନ୍ତୁ। Which of the following is not a valid data type of chart in Excel? Excel ର ଗୋଟେ valid data type ହବନି। Pie chart ହେଇପାରିବ, ଲାଇନ ଚାର୍ଟ ହବ, ବବଲ ଚାର୍ଟ ହବ, କିନ୍ତୁ ନେଟୱାର୍କ ଚାର୍ଟ ହବ ନାହିଁ। That's why option D, network chart, is your right answer. Network chart is not a valid type of chart in Excel. ଠିକ ଅଛି। ପାଇ ଚାର୍ଟ ରେ ଗୋଟେ ସାର୍କୁଲାର ଫର୍ମାଟ ରେ ପ୍ରପୋର୍ସନାଲ ଡାଟାକୁ ଶୋ କରାଯାଏ। ଲାଇନ ଚାର୍ଟ ରେ କଣ ହୁଏ? That is trends over the time କୁ ଏଥିରେ ଶୋ କରାଯାଏ। ବବଲ ଚାର୍ଟ ରେ କଣ କରାଯିବ ନା ଥ୍ରୀ ଡାଟା ସିରିଜ କୁ ଏଥିରେ ଶୋ କରାଯିବ, କିନ୍ତୁ ନେଟୱାର୍କ ଚାର୍ଟ ହବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 6 ଟ୍ରାଏ କରନ୍ତୁ। Which of the following functions can be used to return the number of characters in a text string including space? ତ ସେଥିପାଇଁ କେଉଁ ଫଙ୍କସନକୁ ବ୍ୟବହାର କରାଯାଏ? ସେଥିପାଇଁ କେଉଁ ଫଙ୍କସନକୁ ବ୍ୟବହାର କରାଯାଏ? ଲେନ୍ ଫଙ୍କସନକୁ ବ୍ୟବହାର କରାଯାଏ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଯଦି ଲେଖିବି ଲେନ୍ ଫଙ୍କସନକୁ, ମୁଁ ଏଠି ଲେଖୁଛି, ଦେଖନ୍ତୁ, ଲେନ୍ରେ ମୁଁ ଏଠି ଲେଖିବା ପାଇଁ ଚାହୁଁଛି କିଛି ଟେକ୍ସଟ। ମନେକର ୟାର ରିଟର୍ନ ଭ୍ୟାଲୁ କଣ ହବ ମତେ କୁହନ୍ତୁ। ମୁଁ ଏଠି ଲେଖୁଛି HELLO, hello, then world, hello or world, WRLD ଏଠି ମୁଁ ଲେଖିଲି। ତ ୟାର ରିଟର୍ନ ଭ୍ୟାଲୁ କେତେ ଆସିବ ମତେ କୁହନ୍ତୁ। ଆମେ କେମିତି ଜାଣିବା? ଦେଖନ୍ତୁ, ନମ୍ବର ଅଫ କ୍ୟାରେକ୍ଟର୍ସ କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10। 10 ହେଉଛି ନମ୍ବର ଅଫ କ୍ୟାରେକ୍ଟର୍ସ। ଦେନ୍ ଏଇଠି ଗୋଟିଏ କ'ଣ ଅଛି? ସ୍ପେସ୍ ଅଛି, +1, ତ 11 ଆସିଯିବ ଆପଣଙ୍କର ଏଇଠି। କ'ଣ ଲେନ୍ ଫଙ୍କସନ ୟୁଜ କରିବା ପରେ ଆପଣ ରିଟର୍ନ ଭ୍ୟାଲୁ ପାଇଲେ। ଠିକ ଅଛି। Return the number of characters in a text string and including space. ବୁଝିହେଲା? Option A is your right answer. Next question number 7 try କରିବା। Which of the following topologies connects all devices to a central hub? What is topology କହିବା? What is topology? Network କ୍ଷେତ୍ରରେ topology କାହାକୁ କୁହାଯାଏ? ସିମ୍ପଲ କଥା ବୁଝନ୍ତୁ, ନେଟୱାର୍କର ଆରେଞ୍ଜମେଣ୍ଟକୁ ହିଁ ଟୋପୋଲୋଜି କୁହାଯାଏ। ମେଇନଲି ନେଟୱାର୍କର ଆରେଞ୍ଜମେଣ୍ଟ ଟୁ ଟାଇପ୍ସ, ଗୋଟେ ହେଉଛି ଫିଜିକାଲ ଆରେଞ୍ଜମେଣ୍ଟ, ଅନ୍ୟଟି ହେଉଛି logical arrangement. Physical and logical arrangement, okay. ନେଟୱାର୍କକୁ arrange କରିବା ପାଇଁ ଟୋପୋଲୋଜି ସିଷ୍ଟମକୁ ବ୍ୟବହାର କରାଯାଏ। ପ୍ରଶ୍ନ କହୁଛି, ତାହେଲେ କୁହନ୍ତୁ, ସେଣ୍ଟ୍ରାଲ ହବ୍ ରହିବ ଏବଂ ସେଣ୍ଟ୍ରାଲ ହବ୍ରୁ ଅନ୍ୟ ଡିଭାଇସ୍ ଗୁଡ଼ିକୁ କଣ କରାଯିବ? କନେକ୍ଟ କରାଯିବ। ସେଇ ପ୍ରକାର ଆରେଞ୍ଜମେଣ୍ଟକୁ କୁହାଯିବ ଆପଣଙ୍କର star topology. Option B, star topology, is your right answer. Clearly ବୁଝି ହଉଛି? ରିଙ୍ଗ ଟୋପୋଲୋଜି କଣ? ଗୋଟେ ସାର୍କୁଲାର ଫର୍ମାଟରେ ରହିବ, ଡାଟା ଟ୍ରାଭେଲ କରିବ ୱାନ୍ ଡିରେକ୍ସନରେ। ମେସ୍ ଟୋପୋଲୋଜି କାହାକୁ କୁହାଯିବ? ପ୍ରତ୍ୟେକ device connected to each other and ଏଟା ମଲ୍ଟିପଲ ପାଥରେ ଡାଟା ଟ୍ରାଭେଲ କରିବ। ବସ୍ ଟୋପୋଲୋଜି କଣ? ଓନ୍ଲି ସିଙ୍ଗଲ କେବଲ ରହିବ, ସିଙ୍ଗଲ କେବଲ ସହିତ ୟାର ଅନ୍ୟ ଡିଭାଇସ୍ ଗୁଡାକ କନେକ୍ଟ ହୋଇଥିବ। ମନେ ରଖନ୍ତୁ, what is topology? Star topology ହେଇଯିବ right answer. Next question number 8. Which protocol is used for secure data transmission over a network? Try କରନ୍ତୁ। ପ୍ରଶ୍ନ କହୁଛି, which protocol କୁ ବ୍ୟବହାର କରାଯାଉଛି ସୁରକ୍ଷିତ ଡାଟାକୁ ଟ୍ରାନ୍ସମିଶନ କରିବା ପାଇଁ over a network? ସେଥିପାଇଁ ଆପଣଙ୍କର କେଉଁ ପ୍ରୋଟୋକଲକୁ ବ୍ୟବହାର କରାଯାଉଛି? ମନେ ରଖନ୍ତୁ, SSH ପ୍ରୋଟୋକଲକୁ ବ୍ୟବହାର କରାଯାଉଛି। SSH ହେଉଛି secure shell protocol. Secure shell protocol. SSH ର କାମ ହେଉଛି ଡାଟା ଟ୍ରାନ୍ସମିଶନ କରିବ ସେକ୍ୟୁରଲି ଆଣ୍ଡ ରିମୋଟ ଆକ୍ସେସ୍ କରିବ ଆଣ୍ଡ ଅଥେଣ୍ଟିକେସନ ୱାଇଜ ଡାଟାକୁ ଟ୍ରାନ୍ସଫର କରିବ। ଠିକ ଅଛି। FTP, HTTP and SMTP already ଆମେ ଡିସ୍କସନ କରିସାରିଛନ୍ତି। ନେକ୍ସଟ କ୍ୱେଶ୍ଚନ ନମ୍ବର 9 ଟ୍ରାଏ କରିବା। Which of the following feature in MS Word allows you to quickly format text and paragraphs? ଦେଖନ୍ତୁ, ମାଇକ୍ରୋସଫ୍ଟର ୱାର୍ଡ ହେଉଛି ଏକ word processing software, application software, okay? Microsoft officer ଗୋଟିଏ ପ୍ୟାକେଜ। ପ୍ରଶ୍ନ କହୁଛି, ମାଇକ୍ରୋସଫ୍ଟ ୱାର୍ଡରେ କେଉଁ ଫିଚର ଆଲାଉ କରିବ କ୍ୱିକଲି ଫର୍ମାଟ କରିବେ କୌଣସି ଏକ ଟେକ୍ସଟ କିମ୍ବା ପାରାଗ୍ରାଫକୁ ଆପଣ ଫର୍ମାଟ କରିବେ? ଫର୍ମାଟ କରିବେ ମାନେ କ'ଣ? ଫର୍ମାଟ କରିବେ ମାନେ କ'ଣ? ଟେକ୍ସଟର ସାଇଜ ଚେଞ୍ଜ କରିପାରନ୍ତି, ଓକେ, ଏହାର ଷ୍ଟାଇଲକୁ ଚେଞ୍ଜ କରିପାରନ୍ତି, ଓକେ, ଏହାର ଆଲାଇନମେଣ୍ଟରେ ଚେଞ୍ଜ କରିପାରନ୍ତି, ଏହାର ବ୍ୟାକଗ୍ରାଉଣ୍ଡ କଲର, ଏହାର ମାନେ ଫୋରଗ୍ରାଉଣ୍ଡ କଲରକୁ ଚେଞ୍ଜ କରିପାରନ୍ତି। ସେଥିପାଇଁ ମାଇକ୍ରୋସଫ୍ଟ ୱାର୍ଡରେ ଆପଣ ଷ୍ଟାଇଲ୍ସର ଫିଚରକୁ ଯାଇପାରିବେ, ଷ୍ଟାଇଲ୍ସ ଅପସନ୍ସକୁ ଯାଇପାରିବେ। Option A is your right answer, okay? ମାକ୍ରୋର କାମ ହେଉଛି ରେକର୍ଡ କରିବ। ଏଥିରେ ଆପଣ କମେଣ୍ଟସ୍ ମାନେ ଦେଇପାରିବେ ମାଇକ୍ରୋସଫ୍ଟ ୱାର୍ଡରେ। ରେଫରେନ୍ସ ଟାବରେ ଆପଣ କ'ଣ ଏଣ୍ଡ ନୋଟ୍ ମଧ୍ୟ ପ୍ରିପେୟାର କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା, question number 10. Which tab in MS Word would you use to insert a table? ପ୍ରଶ୍ନ କହୁଛି, ମାଇକ୍ରୋସଫ୍ଟ ୱାର୍ଡରେ ଆପଣ ଗୋଟିଏ ଟେବଲକୁ ଇନସର୍ଟ କରିବା ପାଇଁ, ଓକେ, ଗୋଟିଏ ଟେବଲକୁ ଇନସର୍ଟ କରିବା ପାଇଁ କେଉଁ ଟାବକୁ ୟୁଜ୍ କରିପାରିବେ? କେଉଁ ଟାବକୁ ୟୁଜ୍ କରିପାରିବେ? ଇନସର୍ଟ ଟାବକୁ ହିଁ ୟୁଜ୍ କରିପାରିବେ। ଇନସର୍ଟ ଟାବ ଜରିଆରେ ହିଁ ଗୋଟିଏ ଟେବଲକୁ ଆପଣ ଇନସର୍ଟ କରିପାରିବେ। ଠିକ ଅଛି। ଯଦି ଆସିବ ଚାର୍ଟକୁ ଇନସର୍ଟ କରିବା ପାଇଁ ମଧ୍ୟ ଇନସର୍ଟ ଟାବ, ଓକେ। ଯଦି କୌଣସି ପିକ୍ଚର, କୌଣସି clip art, word art, ଏ ସମସ୍ତ ଇନସର୍ଟ ହବ ଆପଣଙ୍କର ଇନସର୍ଟ ଟାବ ଜରିଆରେ। କ୍ଲିୟରଲି ବୁଝି ହେଉଛି? ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 11 ଟ୍ରାଏ କରନ୍ତୁ। Which feature in PowerPoint allows you to apply a consistent design to all slides in a presentation? ସେଥିପାଇଁ କେଉଁ ଫିଚରକୁ ଆପଣ ୟୁଜ୍ କରିପାରିବେ? ସେଥିପାଇଁ ଆପଣ ଥିମ୍ସର ଫିଚରକୁ ୟୁଜ୍ କରିବେ। ସମସ୍ତ ସ୍ଲାଇଡରେ କ'ଣ ହବ? ଏକା ଫିଚରକୁ ଆପଣ ୟୁଜ୍ କରିପାରିବେ, ଓକେ, ମାନେ ଏକା ଡିଜାଇନକୁ ଆପଣ ୟୁଜ୍ କରିପାରିବେ। ସେଥିପାଇଁ ଥିମ୍ସକୁ ୟୁଜ୍ କରିପାରିବେ। ଓକେ, ଟ୍ରାନଜିସନ କ'ଣ ଜାଣିଛନ୍ତି? ଏଇଟା ସ୍ଲାଇଡ ଯେତେବେଳେ ଗୋଟିଏ ସ୍ଲାଇଡ କ'ଣ ହବ, ନେକ୍ସଟ ସ୍ଲାଇଡକୁ ଯିବ, ଦେନ୍ ଦୁଇଟି ସ୍ଲାଇଡ ମଧ୍ୟରେ ଯୋଉ ଇଫେକ୍ଟ ଦିଆଯାଏ, ସେଇଟାକୁ କୁହାଯାଏ ଟ୍ରାନଜିସନ। ମାଷ୍ଟର ସ୍ଲାଇଡ୍ସର କାମ ହେଉଛି ଆପଣ ଏଥିରେ ରେଡିମେଡ ଷ୍ଟାଇଲର ସ୍ଲାଇଡକୁ ପ୍ରିପେୟାର କରିପାରିବେ, ପ୍ରି ଡିଜାଇନ ଷ୍ଟାଇଲର ସ୍ଲାଇଡକୁ ପ୍ରିପେୟାର କରିପାରିବେ। ଠିକ ଅଛି। ସ୍ଲାଇଡ ଲେଆଉଟରେ ଆପଣ ସ୍ଲାଇଡକୁ ଇନସର୍ଟ କରିପାରିବେ। Option B, themes, is your right answer, okay? ଏଥିରେ କ'ଣ ହବ? ଆପଣ ଆପ୍ଲାଏ କରିପାରିବେ କନସିଷ୍ଟେଣ୍ଟ ଡିଜାଇନ ସମସ୍ତ ସ୍ଲାଇଡରେ କୌଣସି ଏକ ପ୍ରେଜେଣ୍ଟେସନରେ ମାଇକ୍ରୋସଫ୍ଟର power point. Okay, themes feature is your right answer. Next question number 12 try କରନ୍ତୁ। Which of the following objects in MS Access is used to store data in a structured format ରେ? ମାଇକ୍ରୋସଫ୍ଟର ଏକ୍ସେସ୍ କ'ଣ ମତେ କୁହନ୍ତୁ। ମାଇକ୍ରୋସଫ୍ଟର ଏକ୍ସେସ୍ ହେଉଛି ଗୋଟିଏ ଆପ୍ଲିକେସନ ସଫ୍ଟୱେର ଏବଂ ଏହି ଆପ୍ଲିକେସନ ସଫ୍ଟୱେରକୁ ବ୍ୟବହାର କରାଯାଉଛି ଡାଟାକୁ ଷ୍ଟୋର କରିବା ପାଇଁ। ଡାଟାକୁ ଷ୍ଟୋର କରିବା ପାଇଁ ଡାଟା ବେସ୍ ସଫ୍ଟୱେର ଅଟେ। ଏଇଟା ହେଉଛି ଗୋଟେ RDBMS, relational database management software ଅଟେ ଏଣ୍ଡ ଗୋଟେ ଅର୍ଗାନାଇଜଡ ୱେରେ ଡାଟାକୁ ସେଭ୍ କରିବା ପାଇଁ ମାଇକ୍ରୋସଫ୍ଟର ଏକ୍ସେସକୁ ବ୍ୟବହାର କରାଯାଉଛି। ଆଚ୍ଛା, ଏଥିରେ ଡାଟାଟା କୋଉଥିରେ ଷ୍ଟୋର ହବ? ଏଥିରେ ଡାଟାଟା ଆପଣଙ୍କର ଅପସନ ସି, ଟେବଲରେ ଷ୍ଟୋର କରାଯାଏ। ଯେମିତି ମାଇକ୍ରୋସଫ୍ଟର ୱାର୍ଡ ଯଦି କହିବି, ୱାର୍ଡ ପ୍ରୋସେସିଂ, ସେଥିରେ କ'ଣ ଅଛି? ସେଥିରେ ଆପଣଙ୍କର ପେଜକୁ ବ୍ୟବହାର କରାଯାଉଛି। ଆପଣ ଯାହା ବି କିଛି ଟେକ୍ସଟକୁ ସେଇଠି ଷ୍ଟୋର କରିପାରିବେ, ଏଡିଟ୍ କରିପାରିବେ। ଯେମିତି କଥା ମୁଁ ଯଦି କହିବି ମାଇକ୍ରୋସଫ୍ଟ ଏକ୍ସେଲ କ୍ଷେତ୍ରରେ, ସେଥିରେ ସେଲ୍କୁ ବ୍ୟବହାର କରାଯାଉଛି, intersection of row and column ଆପଣ କାଲକୁଲେଟ୍ କରିବା ପାଇଁ। ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ବିଷୟରେ ଯଦି କଥା ହେବା, ସେଥିରେ ସ୍ଲାଇଡକୁ ବ୍ୟବହାର କରାଯାଉଛି। ଏକ୍ଜାକ୍ଟଲି ମାଇକ୍ରୋସଫ୍ଟ ଏକ୍ସେସରେ କାମ କରିବା ପାଇଁ, ଡାଟାକୁ ଷ୍ଟୋର କରିବା ପାଇଁ, ଓକେ, that is ଗୋଟେ ଷ୍ଟ୍ରକ୍ଚର୍ଡ ଫର୍ମାଟରେ ଟେବଲକୁ ୟୁଜ୍ କରାଯାଏ। କ୍ଲିୟରଲି ବୁଝିହେଲା? ଏହି ଟେବଲର କ'ଣ ରହିଛି? ରୋ ରହିଛି ଏବଂ କଲମ ରହିଛି। ରୋ କୁ ରେକର୍ଡ କୁହାଯିବ, କଲମକୁ ଫିଲ୍ଡ କୁହାଯିବ। ଏହି ଫିଲ୍ଡରେ that is ଡାଟାକୁ ଷ୍ଟୋର କରାଯିବ। ଦେନ୍ ଆପଣ ପ୍ରାଇମେରୀ କିକୁ ଏଥିରେ ଇମ୍ପ୍ଲାଇ କରିପାରିବେ। ଗୋଟେ ୟୁନିକ୍ ଆଇଡେଣ୍ଟିଫାୟର ହେଉଛି ପ୍ରାଇମେରୀ କି। କ୍ଲିୟରଲି ବୁଝିହେଲା? ନେକ୍ସଟ ଦେଖନ୍ତୁ, ଏଥିରେ ଆପଣ ଏଇ ଛଅଟି ପଏଣ୍ଟକୁ ଆପଣଙ୍କୁ ମନେ ରଖିବାର ଅଛି, ପରୀକ୍ଷାରେ ଆସିପାରେ। ଏଇ ଛଅଟି ପଏଣ୍ଟକୁ ଭଲ ଭାବରେ ମନେ ରଖନ୍ତୁ। ଓକେ, ଆମେ ପ୍ରଥମେ ଜାଣିଲେ ଟେବଲକୁ ୟୁଜ୍ କରାଯାଉଛି ଡାଟାକୁ ଷ୍ଟୋର କରିବା ପାଇଁ। କ୍ୟୁରିସ୍ କ'ଣ? କ୍ୟୁରିସ୍ ହେଉଛି ସିମ୍ପଲ କୋଶ୍ଚିନ୍ କରିବା, ମାନେ ଡାଟାକୁ ମ୍ୟାନିପୁଲେସନ ପାଇଁ କ୍ୟୁରିସ୍କୁ ୟୁଜ୍ କରାଯାଉଛି। ଫର୍ମସ୍ କ'ଣ? ଡାଟା ଏଣ୍ଟ୍ରି ଅର୍ ଗୋଟେ ୟୁଜର ଇଣ୍ଟରଫେସ୍ ହେଉଛି ଫର୍ମ। ରିପୋର୍ଟସ ହେଉଛି ଡାଟାର ପ୍ରେଜେଣ୍ଟେସନକୁ ରିପୋର୍ଟ କୁହାଯାଏ। ମାକ୍ରୋ ହେଉଛି ଗୋଟେ ଡାଟା ଅଟୋମେଟେସନ ହବ, that is କ'ଣ ହବ? ମାକ୍ରୋ। ମଡ୍ୟୁଲ୍ସ ହେଉଛି VBA କୋଡକୁ ମଡ୍ୟୁଲ୍ସ କୁହାଯାଏ। ଏଇ ଛଅଟି ପଏଣ୍ଟ ମଧ୍ୟ ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ। କ୍ଲିୟରଲି ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 13 ଟ୍ରାଏ କରନ୍ତୁ। What type of relationship allows each records in a table to relate to multiple records in another table in MS Access? ପ୍ରଶ୍ନ ବୁଝିପାରିଲେ କି ନାହିଁ? ଓକେ, ପ୍ରଶ୍ନ କହୁଛି ଆପଣଙ୍କର ରିଲେସନସିପ ରହିଛି, ଡାଟାକୁ ଭ୍ୟାଲିଡେସନ କରିବା ପାଇଁ, ଡାଟାକୁ ନର୍ମାଲାଇଜେସନ କରିବା ପାଇଁ ମାଇକ୍ରୋସଫ୍ଟ ଏକ୍ସେସରେ ରିଲେସନସିପକୁ ଯେମିତି ବ୍ୟବହାର କରାଯାଏ। ପ୍ରଶ୍ନ କହୁଛି what type of relationship, ସେ ରିଲେସନସିପଟା କୋଉ ଟାଇପର ରିଲେସନସିପ ଅଟେ ଯାହା ଏଲାଉ କରିବ ଇଚ୍ ରେକର୍ଡକୁ ଇନ୍ ଏ ଟେବଲରେ ଟୁ ରିଲେଟ୍ କରିବ multiple records in another table. ମନେକର ଦେଖନ୍ତୁ, ଏଇଠି ଟେବଲ ଏ ଅଛି, ଏଇଠି ଟେବଲ ବି ଅଛି। ମୁଁ ଏଇଠି ଷ୍ଟୁଡେଣ୍ଟ ନେବି, ଏଇଠି କୋର୍ସ ନେବି। ତ ଏଇଠି ଦେଖନ୍ତୁ, ଏଇଟା କୋଉ ପ୍ରକାର ରିଲେସନସିପ ହବ? ଜଣେ ଷ୍ଟୁଡେଣ୍ଟ, ମନେକର ମ୍ୟାଥ କୋର୍ସ ଅଛି, ଫିଜିକ୍ସ ଅଛି, ଓକେ, ଜୋଗ୍ରାଫି ଅଛି, ଏମିତି ଅଛି। ତ ଜଣେ ଷ୍ଟୁଡେଣ୍ଟ କ'ଣ କରିପାରିବ? ବହୁତ ସାରା କୋର୍ସ ନେଇପାରିବ। ଜଣେ ଷ୍ଟୁଡେଣ୍ଟ ବହୁତ ସାରା କୋର୍ସ ନେଇପାରିବ। ଅଦରୱାଇଜ ମୁଁ ଯଦି କହିବି, ମନେକର ଏହି ମ୍ୟାଥ କୋର୍ସରେ କିଏ କିଏ ଅଛନ୍ତି, ଏଥିରେ ମେନି ଷ୍ଟୁଡେଣ୍ଟ ହେଇପାରିବେ। ଏଥିରେ କ'ଣ ହେଇପାରିବେ? ମେନି ଷ୍ଟୁଡେଣ୍ଟ ହେଇପାରିବେ। ତ ଏଥିପାଇଁ ଦେଖନ୍ତୁ, each record in a tables to relate to multiple records in another tables in MS Access, ସେଇଟାକୁ କୁହାଯିବ many to many relation. ସେଇଟାକୁ କ'ଣ କୁହାଯିବ? Many to many relationship. Okay, it means ଜଣେ ଷ୍ଟୁଡେଣ୍ଟ କ'ଣ କରୁଛି? ବହୁତ ସାରା କୋର୍ସକୁ ନେଇପାରୁଛି ଏବଂ ଏଥିରେ କ'ଣ ହେଇପାରିବେ? ମେନି ଷ୍ଟୁଡେଣ୍ଟ ବି ରହିପାରିବେ ଗୋଟିଏ କୋର୍ସରେ। ତ ଏଇଟା କ'ଣ? ମେନି ଟୁ ମେନି ରିଲେସନସିପରେ ଆସିଯିବ। କ୍ଲିୟରଲି ବୁଝି ହଉଛି? ଓକେ, ଆପଣ ଏକ୍ଜାମ୍ପଲ ଜରିଆରେ ବୁଝିପାରିବେ। ଦେଖନ୍ତୁ, ମୁଁ ଯଦି କହୁଛି ଜଣେ କଷ୍ଟମର ଅଛି ଏବଂ ସେଇ କଷ୍ଟମର, ଜଣେ କଷ୍ଟମରର କ'ଣ ହବ? ତାର ଆଡ୍ରେସଟା ହିଁ ରହିବ। ମାନେ ପ୍ରତ୍ୟେକ କଷ୍ଟମରର ଗୋଟେ ୟୁନିକ୍ ଆଡ୍ରେସ ରହିବ, ଠିକ ଅଛି? ସେଇଟା ଆପଣଙ୍କର ୱାନ୍ ଟୁ ୱାନ୍ ଆସିଯାଉଛି। ୱାନ୍ ଟୁ ମେନି କ'ଣ ହବ? ଆପଣ କିଛି ଅର୍ଡର କରିଛନ୍ତି, ଅର୍ଡରର ଡିଟେଲ୍ସଟା ଆସିଯିବ, ୱାନ୍ ଟୁ ମେନିରେ ଆସିଯିବ। ସେମିତି ମେନି ଟୁ ମେନି ମଧ୍ୟ ଆପଣ ଏଇଠି ଆମେ ଡିସ୍କସନ କଲେ, ଷ୍ଟୁଡେଣ୍ଟ ଆଣ୍ଡ କୋର୍ସକୁ ନେଇ ଆପଣ ବୁଝିପାରିବେ। ତ ଏଇଟା କ'ଣ ହେଇଯିବ? ମେନି ଟୁ ମେନି ରିଲେସନସିପ ହେଇଯିବ। ମେନି ଟୁ ମେନି ରିଲେସନସିପ କ'ଣ? Each record in a table to relate multiple records in another table in MS Access ରେ, ସେଇଟା ହଉଛି many to many relationship. Next question number 14 try କରନ୍ତୁ। In MS Outlook, what feature allows you to organize emails into different folders? ଏଥିପାଇଁ ଅପସନରେ ନାହିଁ, ଆପଣ ଫୋଲ୍ଡର୍ସ ୟୁଜ ମଧ୍ୟ କରିପାରିବେ, କିନ୍ତୁ ରୁଲ୍ସ ହେଇଯିବ। Option A, rules is your right answer. ଆପଣ ରୁଲ୍ସ ଫିଚରକୁ ୟୁଜ କରନ୍ତି ଅର୍ଗାନାଇଜ କରିବା ପାଇଁ ମେଲ୍ସକୁ, ଅର୍ଗାନାଇଜ କରିବା ପାଇଁ ମେଲ୍ସକୁ। Option A is your right answer. Next question number 15 try କରନ୍ତୁ। What is the primary function of the calendar feature in MS Outlook? Microsoft Outlook ରେ ଯୋଉ କ୍ୟାଲେଣ୍ଡର ଅପସନ ରହିଛି, ୟାର ପ୍ରାଇମେରୀ ଫଙ୍କସନ କ'ଣ? ୟାର ପ୍ରାଇମେରୀ ଫଙ୍କସନ ହଉଛି କ'ଣ କରିବା ନା ସ୍କେଡ୍ୟୁଲ କରିବା, ଆପଏଣ୍ଟମେଣ୍ଟସ୍ ଆଣ୍ଡ ମିଟିଂକୁ ସ୍କେଡ୍ୟୁଲ କରିବା ପାଇଁ ମେନଲି ବ୍ୟବହାର କରାଯାଉଛି। To schedule appointments and meetings କୁ ସ୍କେଡ୍ୟୁଲ କରିବା ପାଇଁ ମାଇକ୍ରୋସଫ୍ଟର ଆଉଟଲୁକ୍ରେ ହିଁ, ମାଇକ୍ରୋସଫ୍ଟ ଅଫିସର ହିଁ ଗୋଟେ ପ୍ୟାକେଜ ମାଇକ୍ରୋସଫ୍ଟର ଆଉଟଲୁକ୍। ଜେନେରାଲି ଏଇଟା ଆପଣଙ୍କର ମେଲିଂ ପାଇଁ ବ୍ୟବହାର କରାଯାଏ। ଏଥିରେ ଆପଣ କ୍ୟାଲେଣ୍ଡରକୁ ୟୁଜ୍ କରନ୍ତି। Which option? Option B ସମସ୍ତେ ଚୁଜ୍ କରିଛନ୍ତି, to schedule appointments and meetings. Next question number 16 try କରନ୍ତୁ। What is the primary purpose of cache memory in a computer system? Okay, cache memory ର primary purpose କ'ଣ ହବ କୁହନ୍ତୁ? What is the primary purpose of cache memory in a computer system? Which option is your right answer? Question number 16. Option B, to provide fast access to frequently used data and instructions. Okay, cache memory ଟା ବ୍ୟବହାର କରାଯାଉଛି fast access ପାଇଁ। Really ବୁଝି ହଉଛି? ଫାଷ୍ଟ ଆକ୍ସେସ୍ ପାଇଁ ଆପଣଙ୍କର କେସେ ମେମୋରି ବ୍ୟବହାର ହୁଏ। ସିମ୍ପଲ ୱାର୍ଡରେ ମନେ ରଖନ୍ତୁ। Option B is your right answer. Next question number 17. Which type of memory is considered volatile and loss its content when the power is turned off? ନିମ୍ନୋକ୍ତ ମଧ୍ୟରୁ କେଉଁଟା volatile memory ଅଟେ? It means ଯେତେବେଳେ ଡାଟା ଅର୍ କିଛି ଆପଣ ମାନେ ଇଲେକ୍ଟ୍ରିକ ସପ୍ଲାଇ ମିନ୍ସ ଯଦି ପାୱାରକୁ ଅଫ୍ କରିବେ, ଦେନ୍ ଡାଟା କ'ଣ ହବ? ସେଇଟା ଇରେଜ ହେଇଯିବ। ସେଇଟା ହଉଛି ରାମ୍।
Random access memory. Random access memory. Read only ମେମୋରିଟା ଆପଣଙ୍କର ନନ୍ ଭଲାଟାଇଲ୍, ଫ୍ଲାସ୍ ମେମୋରିଟା ବି ନନ୍ ଭଲାଟାଇଲ୍, ଠିକ ଅଛି। ଆଣ୍ଡ ପି ରମ୍ ମାନେ ଏଇଟା ହେଉଛି ପ୍ରୋଗ୍ରାମେବଲ ରମ୍ଟା ମଧ୍ୟ ନନ୍ ଭଲାଟାଇଲ୍। ତ ରେଣ୍ଡମ ଆକ୍ସେସ୍ ମେମୋରିଟା ଆପଣଙ୍କର ଭଲାଟାଇଲ୍। ଓକେ, ଏଥିରେ ଆପଣଙ୍କର ଡାଇନାମିକ୍ ରାମ୍ ଆସିଯିବ, ଷ୍ଟାଟିକ୍ ରାମ୍ ଆସିଯିବ, dynamic random access memory, static random access memory, okay, ଏମିତି ସବୁ ମେମୋରିର କ୍ୟାଟେଗୋରୀ ରହିଛି। Which option is your right answer? Option C, RAM is your right answer. Clearly ବୁଝିହେଲା? Next question number 18. Which of the following is an example of system software କୁହନ୍ତୁ। Software ହେଉଛି ଆପଣଙ୍କର language of the computer or intangible part of the computer. Hardware କ'ଣ? Physical part of the computer or tangible part of the computer. ଏହି ସଫ୍ଟୱେର ହେଉଛି ଆପଣଙ୍କର ଟୁ ଟାଇପ୍ସ, ଗୋଟେ ହେଉଛି ସିଷ୍ଟମ, ଗୋଟେ ହେଉଛି ଆପ୍ଲିକେସନ। ସିଷ୍ଟମ ସଫ୍ଟୱେରର କାମ ହେଉଛି କମ୍ପ୍ୟୁଟରକୁ ରନ୍ କରାଇବ। ଆପ୍ଲିକେସନ ସଫ୍ଟୱେରର କାମ ହେଉଛି ଜଣେ ୟୁଜରକୁ କ'ଣ ଆବଶ୍ୟକତା ଅଛି, ସେଇ ଆବଶ୍ୟକତାକୁ ଯିଏ ପୂରଣ କରିବ, ସେଇଟା ହେଉଛି ଆପ୍ଲିକେସନ ସଫ୍ଟୱେର। ଏବଂ ଏଇ ସିଷ୍ଟମ ସଫ୍ଟୱେର ହିଁ ଗୋଟେ ୟୁଟିଲିଟି ସଫ୍ଟୱେର ଅଛି, ଯେମିତି ଆପଣଙ୍କର ଆଣ୍ଟିଭାଇରସ୍। ଆଣ୍ଟିଭାଇରସ୍ ହେଉଛି ୟୁଟିଲିଟି ସଫ୍ଟୱେର। ତ ପ୍ରଶ୍ନ କହୁଛି କେଉଁଟା ଗୋଟେ ସିଷ୍ଟମ ସଫ୍ଟୱେର ହେବ? ଦେଖନ୍ତୁ, Microsoft Word application software, Adobe Photoshop application software, Google Chrome application software, Windows operating ସିଷ୍ଟମଟା ହେଇଯିବ ଆପଣଙ୍କର ଗୋଟିଏ କ'ଣ ଅପରେଟିଂ ସିଷ୍ଟମଟା କମ୍ପ୍ୟୁଟରକୁ ରନ୍ କରାଏ। That's why option B, Windows operating system ହେଉଛି ଗୋଟିଏ system software. Next question try କରିବା, question number 19. Which type of memory is used for long term data storage? ଆପଣ ଲଙ୍ଗ ଟର୍ମ ପାଇଁ ଡାଟାକୁ ଷ୍ଟୋର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ହାର୍ଡ ଡିସ୍କ ଡ୍ରାଇଭ୍, HDD ର ଫୁଲ ଫର୍ମ ପରୀକ୍ଷାରେ ଆସିପାରେ, ହାର୍ଡ ଡିସ୍କ ଡ୍ରାଇଭକୁ ୟୁଜ୍ କରାଯାଏ। ଠିକ ଅଛି, ଏଇଟା ହେଉଛି random access memory, read only memory and cache also ଗୋଟେ ମେମୋରି ଅଟେ। ଅପସନ ସି ସମସ୍ତେ ଚୁଜ୍ କରିଛନ୍ତି, ହାର୍ଡ ଡିସ୍କ ଡ୍ରାଇଭ୍ ହେଇଯିବ right answer. Next question number 20. What is the function of device drivers in a computer system? ଆପଣଙ୍କ କମ୍ପ୍ୟୁଟରରେ ଯୋଉ ଡ୍ରାଇଭର୍ସ ଗୁଡାକ ଥାଏ, ଇନଷ୍ଟଲ ହେଇକି ଥାଏ, ଏହାର ଫଙ୍କସନ କ'ଣ, ଏହାର କାମ କ'ଣ ହେଇପାରିବ? ଏହାର କାମ ହେଉଛି to enable communication between the operating system and hardware device. Means what? ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ଅଛି, ଦେନ୍ ଏଇଠି କିବୋର୍ଡ ଅଛି, ଦେନ୍ ଗୋଟେ ମାଉସ୍ ଅଛି, ଓକେ, ଦେନ୍ ଆପଣଙ୍କର ସିଷ୍ଟମ ୟୁନିଟ୍ ଅଛି, ଓକେ, ଦେନ୍ ଏଇଠି ଆପଣ କ'ଣ କରିଛନ୍ତି? ଏଇ ସିଷ୍ଟମ ୟୁନିଟ୍ରେ ପ୍ଲଗ୍ କରିଛନ୍ତି ଗୋଟେ ପ୍ରିଣ୍ଟର। ଆପଣଙ୍କର ଏଇ ପ୍ରିଣ୍ଟରଟା କେତେବେଳେ ରନ୍ କରିବ? ଯେତେବେଳେ ଏଇ ପ୍ରିଣ୍ଟରର ଡ୍ରାଇଭର ଏଥିରେ କ'ଣ ଥିବ? ଇନଷ୍ଟଲ ଥିବ। It means କ'ଣ? ପ୍ରିଣ୍ଟରର ଡ୍ରାଇଭର ଆସିଗଲା, that is ଆପଣଙ୍କର କ'ଣ ଗୋଟେ ଅପରେଟିଂ ସିଷ୍ଟମରେ ଆସିଗଲା, ମାନେ ପ୍ରିଣ୍ଟରର ଅପରେଟିଂ ସିଷ୍ଟମ ଆସିଗଲା ଏବଂ ପ୍ରିଣ୍ଟର ହେଉଛି ହାର୍ଡୱେର। ତ ଏହି ଅପରେଟିଂ ସିଷ୍ଟମ ଆଣ୍ଡ ହାର୍ଡୱେର ଡିଭାଇସକୁ ଯେ କମ୍ୟୁନିକେଟ କରିବ, ମିନ୍ସ ଆପଣ କଣ୍ଟ୍ରୋଲ ପି ଦେବେ ତ ଏଟା ପ୍ରିଣ୍ଟରରେ ସଫ୍ଟ କପିଟା ହାର୍ଡ କପିରେ ଆସିବ। ତ ଯିଏ କମ୍ୟୁନିକେସନ କରୁଛି, ସେଇଟା ହେଉଛି ଆପଣଙ୍କ ଡିଭାଇସ୍ ଡ୍ରାଇଭର। କ୍ଲିୟରଲି ବୁଝିହେଲା? ଓକେ, ତ ଏହା ଥିଲା ଆପଣଙ୍କର 20 କ୍ୱେଶ୍ଚିନ୍। ଆଉଟ୍ ଅଫ୍ 20 ଆପଣ କେତୋଟି ପ୍ରଶ୍ନ ଠିକ୍ କରିପାରିଛନ୍ତି ଏହାର, ଓକେ, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.